ଶେଷରେ ମହାପଦ୍ମବନ ଧାମରେ ନିଜର ଆଶ୍ରମ ପ୍ରତିଷ୍ଠା କରି ନିଜର ଶିଷ୍ୟ ରାମଦାସ ଏବଂ ଦ୍ୱାଦଶ ଗୋପାଳମାନଙ୍କ ସହିତ ନିତ୍ୟ ରାସସ୍ଥଳୀରେ ପ୍ରେମାନନ୍ଦରେ ମଗ୍ନ ହେଲେ। ମହାପୁରୁଷ ନିଜେ କହୁଛନ୍ତି, ବେନି ନଦୀ ମଧ୍ୟେ ପଦ୍ମ କାନନ, ବେନି ନଦୀ ମଧ୍ୟେ ଗ୍ରାମ ଯେନେ ମାଳ ତା ମଧ୍ୟେ ପୁଣ, ଗ୍ରାମ ଯେନେ ମାଳ ସେ ସ୍ଥାନରେ ଅଛି ରାସ ସ୍ଥଳ, ସେ ସ୍ଥାନ ତହିଁ ମଧ୍ୟେ ମଣି ବେଦୀ ଷୋଢ଼ଳ ସଖୀ ଗୋ, ତହିଁ ରାସ ଲାଗିଛି ସଖୀ ଗୋ, ତହିଁ ରାସ ଲାଗିଛି। ଦେଖିଲେ ଅଖି ନ ଆସେ ମୋର ଛି ସଖୀ ଗୋ, ତହିଁ ରାସ ଲାଗିଛି ସଖୀ ଗୋ। ବୋଲିଏ ମହାପଦ୍ମବନ ଧାମ କି। କହିଲେ ସେଇ ପରମହଂସ ଚୂଡ଼ାମଣି ଅଚ୍ୟୁତାନନ୍ଦ କଳିଗ୍ରସ୍ତ ମାନବର ପରିତ୍ରାଣ ପାଇଁ ତାଙ୍କର ଅମର ଲେଖନୀ ଚାଳନା କରି ଦିବ୍ୟ ଗ୍ରନ୍ଥମାନ ରଚନା କଲେ। ସେ ତାଙ୍କର ଶିଷ୍ୟ ରାମଦାସଙ୍କ ଆଗରେ ସ୍ୱରଚିତ ସମସ୍ତ ଗ୍ରନ୍ଥ ବୟାନ କରି ଯାଇଛନ୍ତି। କହିଲେ 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ, ଭବିଷ୍ୟ ଶତ ଖଣ୍ଡ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ସବୁ ଶ୍ରୀକୃଷ୍ଣ। ତୁ ଆଗେ କହିଲ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା, ବ୍ରହ୍ମ ସାରସ୍ୱତ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହେ ରାମଚନ୍ଦ୍ର, 36 ଗୋଟି ସଂହିତା, 78ଟି ଗୀତା, 27 ବଂଶାନୁଚରିତ, 14 ଗୋଟି ଉପବଂଶାନୁଚରିତ ଏବଂ 100 ଖଣ୍ଡ କଳି ଭବିଷ୍ୟତ ମାଳିକା ମୁଁ ରଚନା କରିଛି। ଏତେ ବଡ଼ ଜ୍ଞାନର ଅଧିକାରୀ, ଯାହାକୁ କି ପଦ୍ମବନର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ନିଜକୁ ଅତି ଦୀନହୀନ ଓ ପାମର ବୋଲି ପ୍ରତିପାଦନ କରିବାକୁ ଯାଇ କହୁଛନ୍ତି। କହିଲେ ନା ଘେନି ମୋ ଯେ ତାହେ ରଖବାହେ ଗଣଇ ସମୁଦ୍ର ବାଲି, ଗଣଇ ସମୁଦ୍ର ଶ୍ରୀହରି କରୁଣା ଥିବାରୁ କଇ ମହିମା ଆଶ୍ରେ ମୋରି, ମହିମା। କହିଲେ ହେ ରାମଚନ୍ଦ୍ର, ଏତେ ଗ୍ରନ୍ଥ ରଚନା କରିବାରେ ଏଥିରେ ମୋର କୌଣସି କୃତିତ୍ୱ ନାହିଁ, ଏ ସବୁ କିଛି ସେଇ ପରମ କାରୁଣିକ ଶ୍ରୀକୃଷ୍ଣଙ୍କର ଦୟା ଅଟେ, ଶ୍ରୀକୃଷ୍ଣଙ୍କର ଦୟା ଅଟେ। ତେଣୁ ସେଇ ଅଚ୍ୟୁତ ତାଙ୍କର ଶିଷ୍ୟ ରାମଦାସ ଆଗରେ କହିଲେ, ହେ ଶିଷ୍ୟ ରାମଦାସ, ଏ କଳିଯୁଗର ଲୋକମାନଙ୍କ ପାଇଁ ମୁଁ ଯେଉଁ କଳି ଭବିଷ୍ୟତ ମାଳିକା ରଚନା କରିଛି, ମୁଁ କେବଳ ଏକୁଟିଆ ନୁହେଁ, ଆମେ ପଞ୍ଚସଖାମାନେ ହିଁ ୟାକୁ ରଚନା କରିଛୁ। କ'ଣ କହିଲେ? କହିଲେ ଆଗମ ଭାବ ଜାଣେ ଯଶୋବନ୍ତ, ଆଗମ ଭାବ ଜାଣେ 11 କଟା ଯନ୍ତ୍ର ଜାଣେ ଅନନ୍ତ, ଗାର ଏ ଆଗତ ନାଗତ ଅଚ୍ୟୁତ ବଣୀ, ଆଗତ ନାଗତ ଏ ବଳରାମ ଦାସ ତତ୍ତ୍ୱ ବଖାଣି, ବଳରାମ
ଦାସ ତତ୍ତ୍ୱ ବଖାଣି।
ଏ ଭକତି ଭାବ ଜାଣେ ଜଗନ୍ନାଥ, ଭକତି
ଭାବ ଜାଣେ ଜଗନ୍ନାଥ।
ଏ ପଞ୍ଚ ସଖାଏ ଓଡ଼ିଶା ମହନ୍ତ, ପଞ୍ଚ ସଖାଏ
ଓଡ଼ିଶା ମହନ୍ତ।
ଏ କଳି କଳୁଷ ନିବାରଣ ପାଇଁ, କଳି କଳୁଷ
ନିବାରଣ ପାଇଁ।
ଏ ପ୍ରକଟ ହୋଇଲେ ଓଡ଼ିଶା ମହୀ, ପ୍ରକଟ
ହୋଇଲେ ଓଡ଼ିଶା।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ଏ ସମସ୍ତ ରଚନା ମଧ୍ୟରେ କଳି ଭବିଷ୍ୟତ ମାଳିକାକୁ 100 ଖଣ୍ଡରେ ରଚନା କରି ସେ ବଜ୍ର ଘୋଷଣା କରି କହୁଛନ୍ତି, କହିଲେ ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏଇ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ସୀତା ଠାକୁରାଣୀ ବରଂ ଅସତୀ ହେଇପାରନ୍ତି, ପର୍ବତ ଶିଖରେ କଇଁ ଫୁଟିବା ବରଂ ସମ୍ଭବପର ହେଇପାରେ, ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେଇପାରନ୍ତି, କିନ୍ତୁ ଅଚ୍ୟୁତର ବଚନ କେବେ ହେଲେ ଅନ୍ୟଥା ହେବ ନାହିଁ। ଇଏ ପାଣିର ଗାର ନୁହେଁ, ପଥରର ଗାର ଅଟେ। ହେ ଶିଷ୍ୟ ରାମଚନ୍ଦ୍ର, ଘୋର କଳିର ଅନ୍ତିମ ସମୟରେ ପୃଥିବୀରୁ ଧର୍ମାଧର୍ମ ଲୋପପ୍ରାୟ ହୋଇଯିବ। ବିଜ୍ଞାନର ମିଛ ଦ୍ୱାହି ଦେଇ ଲୋକେ ଭଗବତ ଆରାଧନା ଏବଂ ସାଧୁସଙ୍ଗ ତ୍ୟାଗ କରିବେ। କହିଲେ ଚାରଣ ଚରଣ ବାରଣ ହୋଇବେ, ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଦୃଷ୍ଟ ଭାବ ନିରକ୍ଷିଣ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚାରଣ ବୋଇଲେ ସାଧୁ ସନ୍ଥ ବା ପରିବ୍ରାଜକ। କଳିଯୁଗରେ ଏମାନଙ୍କୁ କେହି ସମ୍ମାନ କରିବେ ନାହିଁ, କି ଏମାନଙ୍କ କଥା କେହି ଶୁଣିବେ ନାହିଁ, କି ଏମାନଙ୍କର ସେବା ମଧ୍ୟ କେହି କରିବେ ନାହିଁ। ପୂର୍ଣ୍ଣ ରୂପରେ କହିବାକୁ ଗଲେ ସମସ୍ତେ ସତ୍ସଙ୍ଗ ତ୍ୟାଗ କରିଦେବେ। ପ୍ରେରଣ ଯନ୍ତ୍ର ଅର୍ଥାତ୍ ଦୂରଦର୍ଶନ ବା ବେତାର ଯନ୍ତ୍ର ମାଧ୍ୟମରେ ଖରାପ ଦୃଶ୍ୟ ସବୁ ଦେଖିବା ପାଇଁ ଅତି ପ୍ରୀତି ବଳାଇବେ ରାମ। ଶିଷ୍ୟ ରାମଦାସ ସଙ୍ଗେ ସଙ୍ଗେ ପାଦତଳି ପଡ଼େ କହିଲେ, ଗୁରୁଦେବ, ଏ କଥାମାନ ଶୁଣି କଳିଯୁଗର ଭବିଷ୍ୟତ ଶୁଣିବା ପାଇଁ ମୋର ଅତି ଉତ୍କଣ୍ଠା ଜାତ ହୋଇଛି। ପ୍ରଭୁ, କୃପା କରି ମୋର ଜିଜ୍ଞାସା ପୂର୍ଣ୍ଣ କରନ୍ତୁ। ମହାପୁରୁଷ କହିଲେ, କଣ କହିବି ରାମ, ଘୋର କଳି ଯେତେବେଳେ ଆସିବ ମଣିଷ ଆଉ ମଣିଷ ହୋଇ ରହିବେ ନାହିଁ। କହିଲେ, ଘୋର କଳି ଯେତେବେଳେ ଆସିଆ ଛାଦିବ, ଏ ମହି ତଳେ ଯାଇ ଫୋଲଲୋ, ହିଂସାବାଦ ପରସ୍ପରେ ଯାଇ ଫୋଲଲୋ, ହିଂସାବାଦ ପରସ୍ପରେ
ଯାଇ ଫୁଲଲୋ,
ହିଂସାବାଦ ପରସ୍ପରେ
ଯାଇ ଫୁଲଲୋ।
ଗ୍ରାମେ ଗ୍ରାମେ ଛେଳି ହଣା, ଗ୍ରାମେ ଗ୍ରାମେ ଛେଳି ହଣା, ଦେଖି ଦେବା ଦେବୀ ହୋଇବେ ବଣା, ଯାଇ ଫୋଲଲୋ, ବେକରେ ନଥିବ ମାଳା, ଯାଇ ଫୋଲଲୋ, ବେକରେ ନଥିବ ହରିବୋଲ,
ଯାଇ ଫୁଲଲୋ,
ବେକରେ ନଥିବ
ମାଳା, ଯାଇ ଫୁଲଲୋ।
ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର, କୋକୋଡ଼ା ଅଣ୍ଡାରେ ଯେ କାରବାର, ଯାଇ ଫୋଲଲୋ, ଭଲକୁ ମଣି ବେସଲ, ଯାଇ ଫୋଲଲୋ, ଭଲକୁ ମଣି ବେସଲ,
ଯାଇ ଫୁଲଲୋ, ଭଲକୁ ମଣି ବେସଲ, ଯାଇ ଫୁଲଲୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ରାମ ପଚାରିଲେ, ଗୁରୁଦେବ, ତେବେ କଣ ହରିଭକ୍ତି ସମ୍ପୂର୍ଣ୍ଣ ଲୋପ ହେଇଯିବ? ମହାପୁରୁଷ କହିଲେ, ଲୋପ ତ ହେବ ନାହିଁ, ଲୋପ ପ୍ରାୟ ହେଇଯିବ। ମଣିଷ ମାନେ ଖାଲି ଲୋକ ଦେଖାଣିଆ ଭକ୍ତି କରିବେ। କହିଲେ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ନାମ
ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ ଦୀପ ରଖ। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, କଳିଯୁଗରେ ଲୋକମାନେ ନାମ କୀର୍ତ୍ତନର ଅଭିନୟ କରିବେ ସତ, ହେଲେ ଭଗବତଙ୍କ ସହିତ କାହାରି ପ୍ରେମ ନଥିବ। ଏ ଜନଚେତନା ପାଇଁ ମୁଁ ଯେତେ ଉପଦେଶାବଳୀ ଲେଖି ଯାଉଛି, ଲୋକେ ତାକୁ ପଢିବେ ସତ, କିନ୍ତୁ ତାହା ଅନ୍ଧ ଦୀପ ଦେଖିବା ସଦୃଶ ହେବ। କହିଲେ, ଘୋର କଳି କାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା, ହରି ନାମ ଯେଉଁ ଅମିୟ ଅମୃତ କାହାକୁ ନଥିବ ଜଣା, କାହାକୁ ନଥିବ ଜଣାରେ ମାନସ, କାହାକୁ ନଥିବ ଜଣା, କାହାକୁ ନଥିବ ଜଣାରେ
ମାନସ,
ଭଙ୍ଗା ପ୍ରାଣୀ ସଭିଏଁ ହୋଇବେ ଫନ୍ଦା ଫିକରରେ ମାତି। ଫତୁରି ସଂସାର ଚିରମଣୁଥିବେ ତିଳେ ନ ରଖିଣ ଭୀତି, ତିଳେ ନ ରଖିଣ ଭୀତିରେ ମାନସ, ତିଳେ ନ ରଖିଣ।
ତିଳେ ନ ରଖିଣ ଭୀତିରେ ମାନସ, ତିଳେ ନ ରଖିଣ ଭୀତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ କହିଲେ, ଘୋର କଳି ଯେତେବେଳେ ପଡ଼ିବ, ଜ୍ଞାନୀମାନେ ସବୁ ନିଜର ବୁଦ୍ଧି ବିବେକ ହରାଇ ବସିବେ, ବାସନା ଏବଂ ଅହଙ୍କାରରେ ପଡ଼ି ହରିନାମ ହରିଭାବକୁ ଭୁଲିଯିବେ। କଳିର ଲୋକଚରିତ୍ର କହିବାକୁ ଯାଇ ଅଚ୍ୟୁତ ପୁଣି କହୁଛନ୍ତି, କହିଲେ ସମସ୍ତେ ହୋଇବେ ଆଚାରହୀନ, ସମସ୍ତେ ହୋଇବେ
ଆଚାରହୀନ।
ଏ ସମସରି ହେବେ ପାଣ ବ୍ରାହ୍ମଣ, ସମସରି
ହେବେ ପାଣ ବ୍ରାହ୍ମଣ।
ଏ ବେଦ ଶାସ୍ତ୍ର କୋ ଦୂରେ ତେଜିବେ, ବେଦ ଶାସ୍ତ୍ର କୋ ଏ ସମସ୍ତେ ଫିରିଙ୍ଗି ବେଶ ହୋଇବେ, ସମସ୍ତେ
ଫିରିଙ୍ଗି ବେଶ
ହୋଇବେ। ଅଭକ୍ଷମାନ କରିବେ ଭକ୍ଷଣ, ନରଂସେ ଦୈତ୍ୟ ହେବେ ଜନମ, ନରଂସେ ଦୈତ୍ୟ ହେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କଳି ଯୁଗରେ ସମସ୍ତେ ଏକାପରି ଆଚରଣ କରିବେ, ବ୍ରାହ୍ମଣ ମାନେ ଚଣ୍ଡାଳ ତୁଲ୍ୟ କର୍ମ କରିବେ। ମହାପୁରୁଷ କହୁଛନ୍ତି, କହିଲେ ବ୍ରାହ୍ମଣ ମାନେ ଯେ ଅନାଚାରୀ ହୋଇ ହୀନ ଆଚାର କରିବେ, ଗାୟତ୍ରୀ ଛାଡ଼ିବେ, ଗାରେଡ଼ି ପଡ଼ିବେ, ନାନା ବେପାର କରିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଧର୍ମା ଧର୍ମ କଥା ପୁଛିଲେ ତାଙ୍କୁ ଅଶ୍ଳୀଳ ଭାସିବେ ଭାରି। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାତି ଶ୍ରେଷ୍ଠର ଡିଣ୍ଡିମ ପିଟୁଥିବା ବ୍ରାହ୍ମଣ ମାନେ ଅସଦ ଆଚରଣରେ ଲିପ୍ତ ହୋଇ ମାଛ ମାଂସ ଭକ୍ଷଣ କରିବେ ଏବଂ ଅଶ୍ଳୀଳ ଭାଷା ବ୍ୟବହାର କରିବେ ଏବଂ ବେଦ ମନ୍ତ୍ର ଏବଂ ଗାୟତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବେ। ଶାସ୍ତ୍ର କହେ, ଗାୟତ୍ରୀ ବିହୀନ ବ୍ରାହ୍ମଣ କଦାପି ବ୍ରାହ୍ମଣ ପଦବାଚ୍ୟ ନୁହେଁ। ଜନ୍ମରୁ ତ କେହି ବ୍ରାହ୍ମଣ ହୋଇନଥାନ୍ତି, କାରଣ ଜନ୍ମେ ନ ଜାୟତେ ଶୂଦ୍ର ସଂସ୍କାରାଯୁଦ୍ଧମୁଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ରଂ ବ୍ରହ୍ମ ଜାନତି ଇତି ବ୍ରାହ୍ମଣ। କହିଲେ ସଂସ୍କାରହୀନ ଏବଂ ବ୍ରାହ୍ମଣତ୍ୱହୀନ ବ୍ରାହ୍ମଣ କଦାପି ବ୍ରାହ୍ମଣ ପଦବାଚ୍ୟ ନୁହେଁ। ଜନ୍ମରୁ କେହି ବି ବ୍ରାହ୍ମଣ ହେଇନଥାନ୍ତି। କହିଲେ ସଂସ୍କାର ବିହୀନ ବ୍ରାହ୍ମଣ ଓ ବ୍ରାହ୍ମଣତ୍ୱହୀନ ବ୍ରାହ୍ମଣ ପୁନଶ୍ଚ ଶୂଦ୍ର ବା ପୁନର୍ବସିକ ଅଟନ୍ତି। ଯଦି ଜାତି ଶ୍ରେଷ୍ଠ ବା ଧର୍ମଗୁରୁମାନଙ୍କର ଅବସ୍ଥା ଏହିପରି ହୁଏ, ତେବେ ସମାଜକୁ ଦିଗ୍ଦର୍ଶନ ଦେବ କିଏ? ଦିନେ ରାମକୃଷ୍ଣ ପରମହଂସକୁ ତାଙ୍କର ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ, ଏ ଆମିଷାସୀ ଏବଂ ନିରାମିଷାସୀ ଭିତରେ ପାର୍ଥକ୍ୟ କଣ ଟିକେ କୁହନ୍ତୁ। ରାମକୃଷ୍ଣ ପରମହଂସ କହିଲେ, ହେ ଶିଷ୍ୟମାନେ, ତମେ 3-4ଟା କୁକୁର ନେଇ ଆସ ଏବଂ 4-5ଟା ଗାଈ ଗୋରୁ ନେଇ ଆସ। ଆଜ୍ଞା ଶିଷ୍ୟମାନେ ଗାଈ ଗୋରୁ ଏବଂ କୁକୁର ନେଇ ଆସିଲେ। କହିଲେ କୁକୁରମାନଙ୍କୁ ଗୋଟେ ଘରେ ପୁରେଇ ଦିଅ ଏବଂ ଏ ଗାଈମାନଙ୍କୁ ଗୋଟେ ଘରେ ପୁରେଇ ଦିଅ ଏବଂ କୁକୁରମାନଙ୍କର ଖାଇବା ପାଇଁ ଯେତେ ଖାଦ୍ୟ ଦରକାର, ଯେତେ ମାଂସ ଦରକାର, କୁଣ୍ଡରେ ସେତିକି ଭର୍ତ୍ତି କରି ରଖିଦିଅ ଏବଂ ଗାଈ ଗୋରୁମାନଙ୍କର ଖାଇବା ପାଇଁ ପେଟ ପୁରିବା ପାଇଁ ଯେତେ ନଡ଼ା ଛପର ଦରକାର ତମେ ଗୋଟେ ଘରେ ପୁରେଇ ଦିଅ। ଆଜ୍ଞା ଶିଷ୍ୟମାନେ ସେଇଆ କରି ବାହାରୁ ତାଲା ଦେଇଦେଲେ। ତହିଁ ଆର ଦିନ ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ, ଆପଣ କାହିଁ ତ ପାର୍ଥକ୍ୟ ଆମକୁ କହିଲେ ନାହିଁ? ଗୁରୁଜୀ କହିଲେ ଚାଲନ୍ତୁ ଆଜ୍ଞା ଦେଖିବା। ଯେଉଁ ଘରେ ଆଜ୍ଞା ଗୋରୁ ଗାଈ ମାନେ ଥିଲେ, ସେ ଘରଟିକୁ ଯେତେବେଳେ ଗୁରୁଦେବ ଖୋଲିଦେଲେ, ଦେଖିଲେ ସମସ୍ତ ଗୋରୁମାନେ ନଡ଼ା ଛପର ଖାଇ ଆରାମରେ ଶୋଇ ପାକୁଳି କରୁଛନ୍ତି ଏବଂ କୁକୁରମାନେ ଯେଉଁ ଘରେ ଥିଲେ ସେ ଘରଟି ଖୋଲିଲା ବେଳେ ଦେଖିଲେ ଆଜ୍ଞା ମାଂସ କୁଣ୍ଡ ଯାକ ସେମିତି ଥୁଆଯାଇଛି। କୋଉ କୁକୁରଙ୍କର ମୁହଁ ତା ଦେହରେ ବାଚିନି, କାହାର ନାକ ଖଣ୍ଡିଆ, କାହାର କାନ ଖଣ୍ଡିଆ, କାହାର ମୁଣ୍ଡ ଖଣ୍ଡିଆ, କାହାର ନାଞ୍ଜ ଖଣ୍ଡିଆ, ଏଭଳି ନିଜ ନିଜ ଭିତରେ ଆଜ୍ଞା ଖଣ୍ଡିଆ ଖାବରା ହେଇଛନ୍ତି। ରାମକୃଷ୍ଣ ପରମହଂସ କହିଲେ ଶିଷ୍ୟମାନେ, ଏଥର ଦେଖିଲ ତ ଇଏ ଆମିଷାସୀ ନିରାମିଷାସୀ ଭିତରେ ପାର୍ଥକ୍ୟ କଣ? ତେଣୁ କଳିଯୁଗରେ ଅଭକ୍ଷ୍ୟ ଭକ୍ଷଣ କରିବା ଦ୍ୱାରା ଲୋକମାନଙ୍କ ଭିତରେ କୁବିଚାର ପ୍ରବେଶ କରିଯିବ ଏବଂ ସମସ୍ତେ ନରଦାନବ ତୁଲ୍ୟ ହେଇଯିବେ। ଗୋସ୍ୱାମୀ ତୁଳସୀ ଦାସଙ୍କ ମତରେ କଲିଯୁଗ କେବଳ କିଏ ମନୁଜା, ନହି ମାନତ କବ ଅନୁଜାତ ନୁଜା, ଲତା, ସବ ଜାତି କୋ ଜାତି ଭଏ ମାଗ ତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ କଳିଯୁଗ ମଣିଷକୁ ଏପରି ବିଚଳିତ କରିବ ଯେପରିକି ନହି ମାନତ କବଉ ଅନୁଜା ତନୁଜା, ଭାଇ ଭଉଣୀକୁ ମାନିବେ ନାହିଁ, ବାପ ଝିଅକୁ କୁଦୃଷ୍ଟିରେ ଦେଖିବେ। ମହାପୁରୁଷଙ୍କ ଭାଷାରେ କହିଲେ, ବିପ୍ର ଚାଣ୍ଡାଳି ଯେ କରିବେ ରତି, ବିପ୍ର ଏ ଭାଇ ଭଉଣୀରେ ହେବ ପୀରତି, ଭାଇ ଏ ଦୁହି ତାଙ୍କୁ ରମିବେ ଯେ ପିଅର, ଦୁହି ତାଙ୍କୁ ଏ ଖୋଡ଼େଇ ପୁତୁରା କରିବେ ଘର, ଖୋଡ଼େଇ ଏ ଶାଶୁ ଜୋଆଇଁ କରୁଥିବେ ପ୍ରୀତି, ଶାଶୁ ଜୋଆଇଁ
କରୁଥିବେ ପ୍ରୀତି।
ଏ ବେଶ୍ୟା ମାନେ ବୋଲାଇ ବେଟି ସତୀ, ବେଶ୍ୟା ମାନେ ବୋଲା
ବେଟି ସତୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସଜ୍ଜନ ବୃନ୍ଦ, ମହାପୁରୁଷଙ୍କର ଏହି ଉକ୍ତି ଅପ୍ରିୟ ହେଲେ ମଧ୍ୟ ସତ୍ୟ ଅଟେ। ଆଜିର ସମାଜରେ ଏଭଳି ଉଦାହରଣ ଆଉ ଅଭାବ ନାହିଁ। କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁ ଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, କଳି ଯୁଗରେ ଘରେ ଘରେ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିବେ, କିନ୍ତୁ ସତୀତ୍ୱର ଅଭାବ ରହିବ। ପୁଣି କହୁଛନ୍ତି, ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ? ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ କଳି ଯୁଗରେ ଲୋକମାନେ ଗ୍ରାମର ଦିଅଁ ଦେବତାକୁ ପୂଜା କରିବେ ନାହିଁ, ଏପରିକି ବୃନ୍ଦାବତୀକି ମଧ୍ୟ ଫିଙ୍ଗି ଦେବେ। ହେ ରାମଚନ୍ଦ୍ର, ପୁଣି କଣ କହିଲେ? କହିଲେ ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି। ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ହେ ରାମଚନ୍ଦ୍ର, କଳିଯୁଗରେ ଯେଉଁଠି ସତ୍ସଙ୍ଗ ହେଉଥିବ, ଯୁବକମାନେ ସେଠିକି ଯିବାକୁ ମନ ବଳେଇବେ ନାହିଁ। କହିବେ ପୂଜା ଉପାସନା କରିବା ଦରକାର ନାହିଁ, ମାଳି ଗଢ଼ିବା ଦରକାର ନାହିଁ, ସତ୍ସଙ୍ଗ ଜାଗାକୁ ଯିବା ଦରକାର ନାହିଁ, ମଠ ମନ୍ଦିର ଯିବା ଦରକାର ନାହିଁ, ବରଂ ତାସ ଖେଳିବାର ଲାଭ ଅଛି, ନହେଲେ କ୍ରିକେଟ ଖେଳିବାର ଲାଭ ଅଛି। ହେ ସଜ୍ଜନ ମଣ୍ଡଳୀ, ଗୋଟିଏ କଥା ଅଛି। କହିଲେ ଯୁଗ ତ ହେଇଛି ଉଦ୍ଭଟ, ଏ ପାଗଳ କରିଛି କ୍ରିକେଟ, ଦୁର୍ନୀତିର ଛକା ଚୌକାରେ ବଲ ପଡୁଛି ଖାଲି ଧାତରେ କଟ ଧାତରେ କଟ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପୁଣି କଳିଯୁଗର ନାରୀ ଚରିତ୍ର ଅବତାରଣା କରିବାକୁ ଯାଇ ଅଚ୍ୟୁତ କହୁଛନ୍ତି, କୂଳ ସ୍ତ୍ରୀ ମାନେ କରୁ ଥିବେ ବେଶ୍ୟାବୃତ୍ତି, କୂଳ ସ୍ତ୍ରୀ ମାନେ କରୁ ଥିବେ ବେଶ୍ୟାବୃତ୍ତି, ଦେଢ଼ଶୁର ଭାଇ ବୋଉ କରିବେ ପୀରତି, ଦେଢ଼ଶୁର ଭାଇ
ବୋହୂ କରିବେ ପୀରତି।
ଶାଶୁ ମାନଙ୍କୁ ବୋହୂ ଯେ ନ ମାନିବେ ଜାଣ, ଶାଶୁ ମାନଙ୍କୁ ବୋହୂ
ନ ମାନିବେ ଜାଣ।
କଟୁ କଥା କହି କରୁ ଥିବେ ହୀନିମାନ, କଟୁ କଥା କହି କରୁ ଥିବେ ହୀନି
ମାନ।
ପୁତ୍ରଙ୍କୁ କହିଲେ ପୁତ୍ର କର୍ଣ୍ଣେ ନ ଶୁଣିବେ, ପୁତ୍ରଙ୍କୁ କହିଲେ ପୁତ୍ର କର୍ଣ୍ଣେ ନ
ଶୁଣିବେ।
କାମ ମଦେ ମାତି ତାଙ୍କୁ କିଛି ନ କହିବେ, କାମ ମଦେ ମାତି
ତାଙ୍କୁ କିଛି ନ କହିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏହି ସମୟରେ ଶାଶୁ ମାନଙ୍କୁ ବୋହୂ ମାନେ ମାନିବେ ନାହିଁ, ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କ ସେବା ବୋହୂମାନେ ତ୍ୟାଗ କରିବେ। ଏ କଥା ଯଦି ମା ପୁଅକୁ କହେ, ତେବେ ସ୍ତ୍ରୀ ଆସକ୍ତି ପୁତ୍ର ସବୁ ଶୁଣି ନ ଶୁଣିଲା ପରି ଆଜ୍ଞା ହେବେ। କାରଣ କଳି ଯୁଗରେ ସମସ୍ତେ ସ୍ତ୍ରୀ ବୋଲକରା ହେଇ ଶ୍ୱଶୁର ଘରର ପୋଷା କୁକୁର ପରି ହେଇଯାଇଥିବେ। ସେଥିପାଇଁ କେହି ଜଣେ ବ୍ୟଙ୍ଗରେ କହିଲେ, ଶ୍ୱଶୁରଙ୍କ ପାଇଁ ଚା ସରବତ, ବାପା ବସିଛନ୍ତି ମେଲା କରି ଦାନ୍ତ, ମା ଗୋଡ଼ ପିଣ୍ଡି ବାପ କୁର୍ମ ପିଠି, କୂଳ ବଧୁ ଆସି ଧରେ ଚାବି କାଟି। ତେଣୁ ସ୍ୱାମୀମାନେ ସବୁବେଳେ ସ୍ତ୍ରୀ ମାନଙ୍କୁ ଡରିବେ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଗୋ ଭାଇ ଦୁକ୍କା କୁତ୍ତା ପାଲେ ଉସକି ବଛଡ଼ା ଭୋକା, साले को उत्तम खिलाए बाप न पाए रुखा, घर की बाहुरी प्रीत न पाए चीत चोराए दासी, धन्य कली युग तेरी तमाशा दुख लागे और हसी। ଆଜ୍ଞା, ଆପଣମାନେ କଳିଯୁଗରେ ଦେଖିବେ ଗାଈର ବାଛୁରୀ ଟିକେ କ୍ଷୀର ପାଉନଥିବ, କିନ୍ତୁ ଘରେ ଘରେ କଳିଯୁଗରେ ଆଜ୍ଞା ଡୋବରମ୍ୟାନ ଆଲସେସିଆନ କୁକୁର ପାଳା ହେବେ। ଆଜ୍ଞା, ମାଲିକ ଯେତେବେଳେ କୁକୁରକୁ ବାହାରକୁ ନେଇ ଯାଉଥିବ ବୁଲିବା ପାଇଁ, ଆପଣ ଜାଣିଛନ୍ତି କ'ଣ ହୁଏ? ସକାଳୁ ମାଲିକ ଆଜ୍ଞା ଚାଲୁଥିବ, ଆଗେ ଆଗେ କୁକୁର ଚାଲିଥିବ, କୁକୁର ମାଲିକକୁ ଟାଣିଥିବ, ମାଲିକ ତା ପଛେ ପଛେ ଟଣା ହେଇ ଚାଲୁଥିବ। ତେଣୁ ହେ ଭାଇମାନେ, ଇଏ କଳିଯୁଗରେ ଆମେ ଜାଣିପାରୁନା ସେତେବେଳେ କିଏ କାହାକୁ ଟାଣୁଛି। ଇଏ ମାଲିକ କୁକୁରକୁ ବୁଲିବା ପାଇଁ ନଉଛି ନା କୁକୁର ମାଲିକକୁ ବୁଲିବାକୁ ନେଉଛି, ଜଣା ପଡ଼େ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି।